ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ବିଶେଷଜ୍ଞ ଚିକିତ୍ସା ସ୍ୱାସ୍ଥ୍ୟ ଶିବିର ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁରର ମହାନଗର ନିଗମ ଅନ୍ତର୍ଗତ ଆଗାସାହି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ନାରୀମାନଙ୍କର ବିଭିନ୍ନ ରୋଗର ପରୀକ୍ଷଣ ସହ ସେହି ସମ୍ବନ୍ଧ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ corporator Baby Nayak, Chitrasen Mohapatra, Santosh Kumar Sethi, medical officer in-charge ଡାକ୍ତର ନଳିନୀକାନ୍ତ ପାଢ଼ୀ, ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଏମ୍.ଭି. ଅନୁରାଧା, ଅତିରିକ୍ତ ଜିଲ୍ଲା ସହରାଞ୍ଚଳ public health officer Sarat Kumar Samal, city programme manager Lambodar Digal, ଦାନ୍ତ ଚିକିତ୍ସା ଡାକ୍ତର ମାଧୁରୀ ଚୌଧୁରୀ, ଡାକ୍ତର ଅନ୍ୱେଷା ଚୌଧୁରୀ, ଶିଶୁ ବିଶେଷଜ୍ଞ ଡାକ୍ତର ପି ଗୋପାଳ ରାଓ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତି ମିଶ୍ର, ଚକ୍ଷୁ ବିଶେଷଜ୍ଞ ଡାକ୍ତର ଏସ୍ ମନ୍ମଥ ରାଓ, ଫିଜିଓଥେରାପି ସ୍ୱୟଂପ୍ରଭା ପାଢ଼ୀ, ନ୍ୟୁଟ୍ରିସନ ବିଶେଷଜ୍ଞ ଅନ୍ନପୂର୍ଣ୍ଣା ମହାନ୍ତି, ଯୋଗ ପ୍ରଶିକ୍ଷକ ବାସନ୍ତୀ ପାତ୍ର ଓ ସମାଜସେବୀ ଅନିଲ କୁମାର ଚୌଧୁରୀ ଉପସ୍ଥିତ ରହି ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିର ଆରମ୍ଭ କରିଥିଲେ। ମେୟର ସଂଘମିତ୍ରା ଦଳାଇଙ୍କ ସମେତ ସମସ୍ତ ଅତିଥି ନାରୀମାନଙ୍କର ସୁରକ୍ଷିତ ଓ ସମାଜ ଗଠନରେ ସେମାନଙ୍କର ଭୂମିକା ଓ ଆଶା, ଅଙ୍ଗନବାଡ଼ି ଓ ସ୍ୱଚ୍ଛ ସାଥୀଙ୍କ ଭୂମିକା ଅତୁଳନୀୟ। କେବଳ ଜଣେ ନାରୀର ଦୁଃଖ ଓ ସେମାନଙ୍କର ସମସ୍ୟା ଓ ତାହାର ସମାଧାନ ସେମାନଙ୍କର ହାତରେ। ଏଣୁ ସେମାନେ ବହୁ ସଂଖ୍ୟାରେ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଇ ଏହାର ସୁଯୋଗ ସୁବିଧା ନେବାକୁ ଅନୁରୋଧ କରିଥିଲେ। ଏଣୁ ସେମାନେ ବହୁ ସଂଖ୍ୟାରେ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଇ ଏହାର ସୁବିଧା ସୁଯୋଗ ନେବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ pharmacist Sanatan Pradhan, accountant Shubham Raul, lab technician Soumyaranjan Sahu, Rabi Patra, Muna Sethi, Ranjan ପାତ୍ରଙ୍କ ସମେତ ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି, ସ୍ୱଚ୍ଛ ସାଥୀଙ୍କ ସମେତ ବହୁ ସଂଖ୍ୟକ ମହିଳାମାନେ ମାଗଣାରେ ନିଜର ବିଭିନ୍ନ ରୋଗର ପରୀକ୍ଷା କରିବାର ସହ ଔଷଧ ଆଦି ଲାଭ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହି ଜନହିତକର କାର୍ଯ୍ୟ ବେଶ୍ ପ୍ରଶଂସିତ ହେବାରେ ଲାଗୁଅଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।